ନମସ୍କାର, କାହିଁକି ବନ୍ଦ ହେଲା ସ୍କୁଲ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ। କେହି ଜଣେ ମହାପୁରୁଷ କହିଛନ୍ତି, ଯଦି ସମାଜରେ ପରିବର୍ତ୍ତନ ଆଣିବାକୁ ଚାହୁଁଛ, ଯଦି ନିମ୍ନ ବର୍ଗର ଲୋକଙ୍କୁ ମର୍ଯ୍ୟାଦାର ସହ ଜୀବନ ଜୀଇଁବାର ଅବସର ଦେବାର ଲକ୍ଷ୍ୟ ରଖିଛ, ତେବେ ଶିକ୍ଷା ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ କର। ତେଣୁ ଆମ ରାଜ୍ୟରେ ଯେଉଁ ସ୍କୁଲ ବନ୍ଦର ଧାରା ଚାଲିଛି, ତାକୁ ବନ୍ଦ କରିବାକୁ ରାଜ୍ୟ ସରକାର ଏବଂ ତାଙ୍କୁ ଏ ଦିଗରେ ପଥ ପ୍ରଦର୍ଶନ କରୁଥିବା ବିଦ୍ୱାନମାନେ କିଛି ନୂଆ ଉପାୟ ବାହାର କରନ୍ତୁ। ତେବେ ଆଶଙ୍କା ରହିଛି ଯେ ସେମାନେ ନୂଆ ଶିକ୍ଷାନୀତି ଆଣିବା ଭିତରେ ଆଉ କିଛି ସ୍କୁଲରେ ତାଲା ପଡ଼ିଯିବନି ତ? ଏ ଆଶଙ୍କା ଭିତରେ ଆଜି କାହିଁକି ବନ୍ଦ ହେଲା ସ୍କୁଲ କାର୍ଯ୍ୟକ୍ରମରେ ଯିବା ଝାରସୁଗୁଡ଼ା ଜିଲ୍ଲାକୁ, ଜାଣିବା ଏହି ଶିଳ୍ପ ସମୃଦ୍ଧ ଜିଲ୍ଲାରେ କ'ଣ ରହିଛି ସମସ୍ୟା।
ଆଉ ଶୁଣାଯାଉନାହିଁ ଆହେ ଦୟାମୟ ବିଶ୍ୱବିହାରୀ, ନା ଶୁଣାଯାଉଛି ଛୋଟ ଛୋଟ କୁନି କୁନି ଛୁଆମାନଙ୍କର ଅ ଆ ଓ ପଣିକିଆର ଶବ୍ଦ। ଦିନ ଥିଲା ଏଠାରେ ମଧ୍ୟ ଏହି ଛୁଆମାନଙ୍କର ପାଠପଢ଼ାର ଶବ୍ଦ ଏଇଠି ଉଡ଼ି ଯାଉଥିଲା। ହେଲେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ସ୍କୁଲରେ 10ରୁ କମ୍ ଉପସ୍ଥାନ ରହିଛନ୍ତି, ସେହି ସ୍କୁଲ ଗୁଡ଼ିକୁ ବନ୍ଦ କରିଦିଆଯାଇଛି। ଝାରସୁଗୁଡ଼ା ଜିଲ୍ଲାର କିର୍ମିରା ବ୍ଲକ ଅନ୍ତର୍ଗତ ଘମାରିଡିହି ସ୍କୁଲରେ 10ରୁ କମ୍ ଉପସ୍ଥାନ ଥିଲା। ଘମାରିଡିହି ସ୍କୁଲ ବନ୍ଦ କରି ଦିଆଗଲା। ଏହି ସ୍କୁଲକୁ 1960 ମସିହାରୁ ଆରମ୍ଭ ହୋଇଥିବା ଏହି ସ୍କୁଲ ବହୁତ ପୁରାତନ ସ୍କୁଲ ଏବଂ ଏହି ସ୍କୁଲରେ ମଧ୍ୟ ବହୁ ପାଠ ପଢ଼ି ଏବେ ମଧ୍ୟ ଭଲ ଭଲ ଚାକିରି ମଧ୍ୟ କରୁଥିବାର ମଧ୍ୟ ଦେଖାଯାଇଛି। କ'ଣ ପାଇଁ ବନ୍ଦ ହେଇଛି ସ୍କୁଲ, ଲୋକଙ୍କ ପ୍ରତିକ୍ରିୟା କ'ଣ ରହୁଛି, ଆସନ୍ତୁ ଆମେ ଯିବା ଗମ୍ହାରିଡି ଏବଂ ଦେଖିବା, ଲୋକମାନଙ୍କୁ ପଚାରିବା କେମିତି କ'ଣ ପାଇଁ ବନ୍ଦ ହେଲା ଆଉ ଏହି ବନ୍ଦରେ ରାଜ୍ୟ ସରକାରଙ୍କ ପଦକ୍ଷେପ ଠିକ୍ ରହିଥିଲା ନା ଭୁଲ ରହିଥିଲା, ତାହା ସବୁ ବିଷୟରେ ଟିକେ ନିକି ଜାଣିବା। ଆସନ୍ତୁ ଦେଖିବା, ଗମାରିଡି ଗାଁକୁ ଯିବା।
ଗାଁ ଗାଁରେ ଥିବା ପ୍ରାଥମିକ ବିଦ୍ୟାଳୟଗୁଡ଼ିକର ଘଣ୍ଟି ବତାଇ ଦେଉଥିଲା ସକାଳ 10ଟା ବାଜିଲା ବୋଲି। ଏହି ଘଣ୍ଟି ଶବ୍ଦ ଶୁଣି ପିଲାମାନେ କ୍ଲାସରୁମ୍ରୁ ଦୌଡ଼ି ଆସୁଥିଲେ ପ୍ରାର୍ଥନା କରିବା ପାଇଁ।
ଦୟାମୟ ବିଶ୍ୱ ବିହାରୀ ଘେନ ଦୟା ବହି ମୋର।
ତାପରେ ଶୁଭୁଥିଲା ପାଠ ଆରମ୍ଭ ପୂର୍ବର ଈଶ୍ୱରଙ୍କ ପ୍ରତି ସମର୍ପଣ ଭାବ ନେଇ ପିଲାଙ୍କ ବନ୍ଦନା। ଦେଖିବାକୁ ମିଳୁଥିଲା ଶିକ୍ଷକଙ୍କ ନିଷ୍ଠା। କିନ୍ତୁ ଏସବୁ ଏବେ ଏକରକମ ସ୍ୱପ୍ନ ପାଲଟି ଯାଇଛି। କେଉଁଠି ପିଲା ଅଭାବ ଯୋଗୁଁ ସ୍କୁଲ ତାଲା ପଡ଼ିଲାଣି ତ ଅନ୍ୟ କେଉଁଠି ବନ୍ଦ ହୋଇଥିବା ସ୍କୁଲ ପାଲଟିଲାଣି ଅସାମାଜିକ ଲୋକଙ୍କ ପେଣ୍ଠସ୍ଥଳ। ଅନ୍ୟ କେଉଁଠି ପୂର୍ବତନ ସ୍କୁଲ ପାଲଟିଲାଣି ଗୁହାଳ ଘର। ଝାରସୁଗୁଡ଼ା ଜିଲ୍ଲାରେ କିର୍ମିରା, କୋଲାବିରା, ଲଉକେରା ବ୍ଲକରେ ଥିବା ମୋଟ 6ଟି ସ୍କୁଲ ବନ୍ଦ ହୋଇଯାଇଛି। ବନ୍ଦ ସ୍କୁଲର ପିଲାମାନଙ୍କୁ ପାଖ ସ୍କୁଲକୁ ସ୍ଥାନାନ୍ତର କରାଯାଇଛି ପାଠ ପଢ଼ିବା ପାଇଁ।
ସରକାରଙ୍କ ନିର୍ଦ୍ଦେଶ କ୍ରମେ ସ୍କୁଲଟା ମର୍ଜ ହେଲା। ଆଉ ସେ ମର୍ଜର ତାରିଖଟା ବୋଧେ 31 ଥିଲା, କ୍ଲିଅର୍ ନୁହଁ ମୁଁ, ଯାହା ବି ହଉ। କିନ୍ତୁ ସେନର ପିଲାମାନେ ସବୁ ଆସିକି 3 ତାରିଖ 6 ମାସରେ ଏଠି ଆଡ଼ମିସନ୍ କଲେ ଜୁନ୍ରେ। ଆଉ ସେ ଭିତରୁ ତାଙ୍କର ହେଡ଼ମାଷ୍ଟରଙ୍କ ନିର୍ଦ୍ଦେଶ ମତେ ଏଇ ସ୍କୁଲରେ 8ଟା ପିଲା ଆଡ଼ମିସନ୍ ନେଇଥିଲେ। 8ଟା ପିଲା ଭିତରୁ 2 ଜଣ ପିଲା ତାଙ୍କର ଗାର୍ଡ଼ିଆନର ନିର୍ଦ୍ଦେଶ ମତେ ତାର ଟିସିଟାକୁ ତାଙ୍କୁ ଦେଇ ଦିଆହେଲା। ଅବଶିଷ୍ଟ ଯେନ୍ 6ଟା ଛୁଆ ରହିଲେ, ରୀତିମତ ସେ 6ଟା ଛୁଆ ସ୍କୁଲକୁ ଆସୁଛନ୍ ଏବଂ ଯେନ୍ଟା ଆମର ସ୍କୁଲ ସୁବିଧା ସୁଯୋଗ, ସେ ଛୁଆ, ସେମାନେ 6ଟା ଛୁଆ ଏଜ୍ ୟୁଜୁଆଲ୍ ସେମାନଙ୍କ ସୁବିଧା ସୁଯୋଗଟା ଏ ସ୍କୁଲରୁ ସେମାନେ ପାଇ ଚାଲୁଛନ୍।
ଟିଚର୍ ମାନକେ ଟିକେ ଭଲ୍, ଟିକେ ଉନ୍ନତ ଟିକେ ଟାଇପ୍ର ଟିକେ ଶିକ୍ଷା ଦେଇକି ଲାଗ୍ବା।
ଘରୋଇ ଆଉ ସରକାରୀରେ ଭଲ?
ନାଇଁ, ହେନ୍ତା ନାଇଁ ଆଜ୍ଞା, ପ୍ରାଇଭେଟ୍ ବି ଭଲ୍ ପଢ଼ା ହଉଛେ। ଆମର ସ୍କୁଲ୍ ତ ଆଜ୍ଞା ଇଏ ପାଇଛନ୍, ବୃତ୍ତି ପାଉଛନ୍। ଆଉ ଏ ସବୁଆଡ଼େ ଆଜ୍ଞା ଯେନ୍ ପାଖେ ପାଖେ ଯେନ୍ ମିଡ଼ିୟମ୍ ମାନେ ଖୋଲିଛେ ସବୁ ଇଏ ମାନେ, ହେଥିର୍ଲାଗି ଟିକେ ପ୍ରୋବ୍ଲେମ୍ ହଉଛେ ଆଜ୍ଞା।
ଆଚ୍ଛା, ବେଳେ କାଁ ସରକାରୀ ସ୍କୁଲରେ ଭଲ ପାଠ ପଢ଼ା ନାଇଁ?
ଭଲ୍ ହଉଛେ ଆଜ୍ଞା, ସେ ତ ଅଭିଭାବକମାନଙ୍କର ଇଏ ଅଛି, ଭୁଲ ଅଛି।
କେନ୍ତା?
ସେମାନେ ଆଜ୍ଞା କିଛି ଚିନ୍ତା ନାଇଁ କରି ସାଙ୍ଗେ ସାଙ୍ଗେ ସିଆଡ଼େ ଦେଇଛନ୍, ଇଂଲିଶ ମିଡ଼ିୟମ୍ ଦେଇ ଦେଇଛନ୍। ପ୍ରାଇଭେଟ୍ ଭଲ ପଢ଼ା ହଉଛେ, ସେମାନେ ଛୁଆକେ ଛାଡ଼େ ବୋଲେ ଜାନିପାରବେ।
ରେଗୁଲାରଲି ନି ଆସବାର୍, ହପ୍ତାରେ 2 ଦିନ 4 ଦିନ ଲେଖା ପ୍ରାୟ ଆସୁଛନ୍। 4 ଦିନ କେତେ ଦିନେ 2 ଦିନ, ଶନିବାର ଦିନ ସକାଳୁ ତ ପ୍ରାୟ ଆବସେଣ୍ଟ ରହୁଛନ୍। ଆଉ ସେଥିର୍ଲାଗି ସେନେ ଗୋଟେ ହେତା ହେଲେ ବହୁତ ଭଲ୍ ହେତା।
ମାନେ ଇରେଗୁଲାର କାଁଜେ କରୁଛନ୍?
ସେ ରାସ୍ତାଘାଟ ବର୍ଷା ଯଦି ହେଲା, ରାସ୍ତା ଥି କାଦୁଅ ଅଛେ, କେନେ ଯେତେବେଲେ ଆସୁଥିବେ ବେଲେ ପଡ଼ି ପୁଡ଼ା ମରସନ୍। ଛୋଟ ଛୋଟ ଛୁଆ ଯେନ୍ଟାକି 5 ବରଷ ହଉଛନ୍, ସେ ଦୃଷ୍ଟିରୁ ବହୁତ ଅସୁବିଧା ହେଉଛି।
ଆଘେ ଇନେ ପଢୁଥିଲା, ଏଖେନ୍ ନକ୍ସାପାଲି ପଢୁଛେ।
କାଁଜି ଇନ କାଁ ହେଲା ଯେ?
ବନ୍ଦ ହେଇଗଲା ସ୍କୁଲ।
ଆଚ୍ଛା, ବନ୍ଦ ହେଲା, ଖରାପ ହେଲା କି ଭଲ ହେଲା?
ଆମର୍ ଲାଗି ତ ଠିକ୍ ଥିଲା ସ୍କୁଲଟା।
ଆଚ୍ଛା।
ସୁବିଧା ଥିଲା। ଏଖେନ୍ ହେ ଟିକେ ଟିକେ ଛୁଆମାନେ ସେନ୍କେ ଯାଉଛନ୍ ବୋଲେ ଲୋକେ ବି ଭଲ୍ ଲାଗ୍ବା।
ହୁଁ, କେତେ ବରଷର ଛୁଆ ତମର?
ଆମର ଇଟା 3 ପଢୁଛି।
3 ପଢୁଛେ।
ହଁ।
ବେଲେ କାଣା ଅସୁବିଧା କାଣା ରହୁଛେ?
ଡରୁଛୁଁ ଗୋ ଯିବାର୍ ଆସବାର୍, ହେ ବାଟ୍ ବି ଭଲ୍ ନିନ। ଆଉ ହଇ ବର୍ଷା ବି ଡରେ, ଘିଡ଼ଘିଡ଼ି ଚଡ଼ ଚଡ଼ ଥି ଆସବାର୍ ଯିବାର୍।
କୁହାଯାଏ, ନିଜ ଦୁର୍ବଳତାକୁ ଚିହ୍ନିବାର ରାସ୍ତା ଦେଖାଏ ଶିକ୍ଷା। କେବଳ ଅକ୍ଷର ଶିଖି ସ୍ୱାକ୍ଷର କରିବା ଲକ୍ଷ୍ୟରେ ଥିବା ଶିକ୍ଷା ବ୍ୟବସ୍ଥା କେବେ ସଫଳ ହୁଏ ନାହିଁ। ହୁଏତ ଆଜି ଆମ ବ୍ୟବସ୍ଥା କେବଳ ଏଇ ଲକ୍ଷ୍ୟ ପଛରେ ରହିଥିବାରୁ ପଛରେ ପଡ଼ିଗଲା। ଦିନ ଥିଲା ଅଭିଭାବକମାନେ ନିଜ ପିଲାକୁ ସରକାରୀ ସ୍କୁଲରେ ଭର୍ତ୍ତି କରିବାକୁ ଶିକ୍ଷକଙ୍କ ପାଖରେ ନେହୁରା ହେଉଥିଲେ। ହେଲେ ଏବେ ଶିକ୍ଷକ ନେହୁରା ହେଲେ ମଧ୍ୟ ପିଲା ଆସୁନାହାନ୍ତି। ତଥାପି ସ୍କୁଲ ବନ୍ଦ ହେବା ଘଟଣାରେ ଆଦୌ ସନ୍ତୁଷ୍ଟ କି ସହମତ ନୁହନ୍ତି ଏହି ଅଭିଭାବକମାନେ।
ସ୍କୁଲ ବନ୍ଦକୁ ସହଜ ଭାବରେ ଗ୍ରହଣ କରିପାରୁନାହାନ୍ତି ଅଭିଭାବକମାନେ। ସେମାନଙ୍କ କହିବା କଥା, ସରକାର ଗୋଟିଏ ପଟେ ସ୍କୁଲ ବନ୍ଦ କରିଦେଉଥିବା ବେଳେ କେବେ ଚିନ୍ତା କରିନାହାନ୍ତି ଯେ ପ୍ରକୃତ ଅସୁବିଧା ସ୍କୁଲମାନଙ୍କରେ ରହିଛି। ଶିକ୍ଷକ ଶିକ୍ଷୟିତ୍ରୀ ଅଭାବ ନା ପ୍ରଧାନ ଶିକ୍ଷକମାନେ ଅନ୍ୟ କାର୍ଯ୍ୟରେ ବ୍ୟସ୍ତ ରହି ପିଲାଙ୍କ ପାଠପଢ଼ା ପ୍ରତି ଆଗ୍ରହ ନ ଦେଖାଇବା କିମ୍ବା ଘରୋଇ ସ୍କୁଲର ପ୍ରଭାବ, କ'ଣ ରହିଲା ସ୍କୁଲ ବନ୍ଦର କାରଣ? ଆମେ ପହଞ୍ଚିଥିଲୁ ଗ୍ରାଉଣ୍ଡ ଜିରୋରେ, କଥା ହୋଇଥିଲୁ ଅଭିଭାବକଙ୍କ ସହ।
ତେବେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ କମ୍ 10 ଉପସ୍ଥାନରୁ କମ୍ ଥିବା ସ୍କୁଲ ଗୁଡ଼ିକୁ ବନ୍ଦ କରାଯାଇଛି। ବର୍ତ୍ତମାନ ଅଛୁ ଆମେ ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକ ଅନ୍ତର୍ଗତ ଗମ୍ଭୀରଡିହି ଗାଁରେ ଅଛୁ। ଏହି ଗାଁରେ ରହିଥିଲା ଗୋଟିଏ ସ୍କୁଲ, ଯାହାକି ବନ୍ଦ କରାଯାଇଛି। ତେବେ ଏହି ଗାଁର ଅଞ୍ଚଳବାସୀ ଅଛନ୍ତି ଏବଂ ଅଭିଭାବକ ମଧ୍ୟ ଅଛନ୍ତି। ଆମେ ତାଙ୍କଠୁ ପଚାରି ବୁଝିବା କ'ଣ ରହିଛି, କ'ଣ କହିବେ। ଆପଣଙ୍କର ଛୁଆ ପାଠ ପଢ଼ୁଥିଲା, ଏବେ କେଉଁଠି ପଢ଼ୁଛି ଆଉ କେମିତି ପଢ଼ୁଛି?
ଏବେ ଗଭର୍ଣ୍ଣମେଣ୍ଟରେ ପଢ଼ୁଥିଲା, ଏବେ ସ୍କୁଲ ବନ୍ଦ ହେଇଗଲା ପରେ ଜାମକାନିରେ ପଢ଼ୁଛି।
ଆଚ୍ଛା, କେନ୍ତା ଯିବାର ଆସିବା କାଣା?
ଯିବା ଆସିବା ଚଲାବୁଲା କରି ଯାଉଛନ୍ତି, କାହାଳିପଡ଼ା ଛୁଆ ଯାଉଛନ୍ତି ସାଙ୍ଗରେ।
ଆଚ୍ଛା।
ଆମେ କାହାଳିପଡ଼ାରେ ରହୁ।
ଆଚ୍ଛା, ହେଲେ କେତେ ଆମର ଛୁଆ ଥିଲେ ଇନ ପାଠ?
ଇନୁ ଆଠଟା ଛୁଆ ଥିଲେ।
ଆଚ୍ଛା, ବେଲେ ହେଥିଲାଗି ବନ୍ଦ ଆଚ୍ଛା, ଯେନ୍ ରାଜ୍ୟ ସରକାର ବନ୍ଦ କରିଦେବା ନିଷ୍ପତ୍ତି ନେଲେ, ଏଇଟା ଠିକ୍ କଲେ କି ଭୁଲ କଲେ?
ବନ୍ଦ ହେଇଗଲା। ଛୁଆ ତ ହେଲେନି ବୋଲି ବନ୍ଦ କରିଦେଲେ ଆଉ।
ଆଚ୍ଛା, ଛୁଆ ହେଲେନି, 10 ଉପସ୍ଥାନରୁ କମ୍ ରହିଲେ, ସେଥିପାଇଁ ବନ୍ଦ ହେଲା ସ୍କୁଲ। ତେବେ ଆଉ ଜଣେ ଅଛନ୍ତି, ଗ୍ରାମ ବାସିନ୍ଦା ଅଛନ୍ତି, ଆମେ ତାକୁ ପଚାରିବା। କ'ଣ କହିବେ, ଗଭର୍ଣ୍ଣମେଣ୍ଟ ଯେଉଁ ସ୍କୁଲଟି ରହିଛି, କେତେ ଦିନର ସ୍କୁଲ ଆଉ କ'ଣ ଥିଲା ତାର ଇତିହାସ ବୋଲି ଭାବୁଛନ୍ତି ଆପଣ?
ବହୁତ ପୁରୁଣା ସ୍କୁଲଟା ଏଇଟା, ବୁଝିଲେ କି ନି? ବହୁତ ଗାଁର, ଆମ ପାଖ ପାଖ ଗାଁରୁ ଆସିକିରି ପଢ଼ୁଥିଲେ ଏଠାରେ।
ଆଚ୍ଛା।
ଆଉ ଛୁଆ ନ ହେବାରୁ ଏବେ ବନ୍ଦ ହେଇଗଲା ଆଉ।
ଆଚ୍ଛା।
ନହେଲେ ବହୁତ ପୁରୁଣା ସ୍କୁଲଟା। ଆମର ଗାଁରେ ଏଇ କାଁ ବର୍ଷ ଜୁନାପାଲିରୁ ବି ଆଉଥିଲେ, ହଁ, ଯୋଡ଼ି ବାହାରୁ ବି ଆଉଥିଲେ।
ଆଉ କେନୁ କେନୁ ଆଉଥିଲେ?
ଆଉ ଆମର ଗାଁର ବହୁତ ଛୁଆ ଥିଲେ।
ଆଚ୍ଛା।
ମୁଁ ପଢ଼ିଛି ଆମ ସ୍କୁଲରେ।
ଆଚ୍ଛା।
ହଁ, ଏଇ ଗାଁରେ।
ମାନେ ଆଗ କେତେ ଛୁଆ ହଉଥିଲେ ଆଉ ଖିନି କାଞ୍ଜି କମିଗଲେ?
ଆଗ ଦୁଇ ତିନିଟା ଗାଁର ଆଉଥିଲେ ନା, ବୋଲେ ସବୁ ଗାଁର ସ୍କୁଲ ହେଇକରି ହେ 50 ପାଖାପାଖି ଛୁଆ ହେଇଯାଉଥିଲେ।
ହେଉଥିଲେ?
ହଁ।
ଆଚ୍ଛା, ଆର ବର୍ଷ କେତେ ଛୁଆ ଥିବେ?
ଆର ବର୍ଷ ହେଇ, ହଁ।
50 ଛୁଆ କେବେ ଥିଲେ?
ହେଟା ଆମ ପଢ଼ିବା ଆଗରୁ ଆଏ।
ଆଚ୍ଛା।
ହଁ।
ବହୁତ ଛୁଆ ହଉଥିଲେ?
ବହୁତ ଛୁଆ ହଉଥିଲେ।
ଆଚ୍ଛା, କମି ଯାଉଛନ୍ କାଇଁ ଥିଲେ କି ତାହେଲେ?
ଆରେ ଆଜ୍ଞା, ଗୋଟେ କଥା ହଉଛି, ସ୍କୁଲ ଗାଁକେ ଗାଁ ହେଲା, ହେଁ, ଆଉ ଛୋଟ ଛୋଟ ଛୁଆମାନକେ ଏବେ ଗଭର୍ଣ୍ଣମେଣ୍ଟ ସ୍କୁଲରେ କେହି ଦେବାର, ସବୁ ପ୍ରାଇଭେଟ୍ ଇଂଲିଶ ମିଡ଼ିୟମରେ ଦେଉଛନ୍ତି।
ଆଚ୍ଛା।
ସେଥିପାଇଁ କମ୍ ହେଇଯାଉଛନ୍ ଆଉ କ'ଣ।
ନିଶ୍ଚିତ ଭାବେ ଏବେ ଘରୋଇ ସ୍କୁଲର ମାତ୍ରା ଯେଉଁଭଳି ଭାବରେ ବଢ଼ୁଛି, ସେଥିପାଇଁ ଲୋକମାନେ ଏବେ ସରକାରୀ ଛାଡ଼ି ଏବେ ବେସରକାରୀ ସ୍କୁଲରେ ଦେବା ପାଇଁ ପ୍ରୋତ୍ସାହନ। କ'ଣ କହିବେ, ଏବେ ଯେଉଁ ଛୁଆମାନଙ୍କୁ ଅଭିଭାବକମାନେ କାହିଁକି ଘରୋଇ ସ୍କୁଲକୁ ଛାଡ଼ୁଛନ୍ତି, କାହିଁକି ସରକାରୀ ସ୍କୁଲକୁ ଛାଡ଼ୁନାହାନ୍ତି ବୋଲି ଭାବୁଛନ୍ତି, କ'ଣ ପାଇଁ?
ହଁ, ଆଗରେ ହଉଥିଲେ, ଆମ ଟାଇମ୍ରେ ତ ହଉଥିଲେ, ଆମ ଟାଇମ୍ରେ ବି ହଉଥିଲେ। ଏବେ ଆଉ ପାଖାପାଖି ତ ସବୁ ଗାଁରେ ସ୍କୁଲ ହେଇଗଲା, ଆଉ ପୁରା ମିଡ଼ିୟମରେ ପ୍ରାୟ ଛୁଆ ଦେଇ ଦେଉଛନ୍ତି।
ଆଚ୍ଛା।
ମିଡ଼ିୟମରେ ଦେଲା ପରେ ଆମ ଗାଁଟା ଛୋଟ ଗାଁ, ନମାରିଡିହି ଗାଁଟା ବହୁତ ଛୋଟିଆ ଗାଁ, ଛୁଆ ବାହାରିଲେନି ଆଉ ସେଥିର୍ଲାଗି କମିଗଲେ ଛୁଆ।
ସେଥିପାଇଁ ବନ୍ଦ ହେଲା।
ଏଇ ଯେନ୍ ବନ୍ଦ ହେଇଗଲା, ସ୍କୁଲଟା ବନ୍ଦ ହେଇଗଲା, ଏଇଟା ଠିକ୍ ହେଲା କି ଭୁଲ ହେଲା ଭାବୁଛନ୍?
ଠିକ୍ ତ ହୋଇନି। ଠିକ୍ କେନା ଗୋଟେ ଅନୁଷ୍ଠାନଟା ଠିକ୍ ହେଇଯିବାଟା ଟିକେ ଖରାପ ଜିନିଷ। ଛୁଆ ନ ହେବାରୁ ତ ସରକାର ବନ୍ଦ କଲେ ଆଉ।
ମାଷ୍ଟର ମାନେ ସାଲା ପଢ଼ାଲେନି କିଛି ନି, ଆସିକି ଖାଲି ଶୋଇଲେ, ବୁଝିଲେ କି ନି? କେହି ଇଣ୍ଟରେଷ୍ଟ ନାଇଁ ଦେଲେ କାଁ କରବେ ଏଥି ଆଉ?
ରାଜ୍ୟ ସରକାର ଯେନ୍ କହୁଛନ୍ କି 10ରୁ କମ୍ ଛୁଆ ଥିଲେ ହେ ସ୍କୁଲକେ ବନ୍ଦ।
10ରୁ ଛୁଆ ବୋଲେ ଶୁଣନ୍ତୁ ତ, ଏଟା ମାଷ୍ଟର ବି ଟିକେ ମାନେ ଇଣ୍ଟରେଷ୍ଟିଂ ହେବାର କଥା ନା, ଯେ ମାଷ୍ଟର ଯେ ଛୁଆକେ ଟିକେ ମାନେ ଆନୁ ଇଏ କରୁ, ଟିକେ ମାନେ ଯାଇକିରି ଟିକେ ଫିଲ୍ଡକେ ଯାଇକିରି ଟିକେ ବୁଲବାର ବି ଦେଖବାର କଥା। ବୁଝିଲେ କି ନି?
ବୋଲେ ନାଇଁ, ଏବେ ଆଉ ଗୋଟେ କଥା ଉଠୁଛି କି ଏବେ ସରକାରୀ ସ୍କୁଲ ଛଡ଼ା ଲୋକମାନେ ଏବେ ଅଭିଭାବକମାନେ ଏବେ ଘରୋଇ ସ୍କୁଲ ମୁହାଁ ହେଲେଣି, କ'ଣ ପାଇଁ?
ଏ ପଢ଼ାପଢ଼ି ଟିକେ ବି ଠିକ୍ ହେଉଛି ନା, ଆଉ ଛୁଆ ଟିକେ ଟ୍ୟାଲେଣ୍ଟ ବି ବାହାରୁଛନ୍, ଏସବୁ ଇଂଲିଶ ମିଡ଼ିୟମ୍ ଛୁଆ ବି ଟିକେ ମାନେ।
ସରକାରୀ ସ୍କୁଲରେ ପାଠପଢ଼ା ଭଲ ହେଉନାହିଁ?
ବିଲକୁଲ ନାହିଁ, ବିଲକୁଲ ପଢ଼ା ହେଉନି। ଏମାନେ ତ ଖାଲି ସେ ପେମେଣ୍ଟ ତ ଏଖନ ହେଇଗଲା ନା, 25,000 30,000 ଲେଖା ପେମେଣ୍ଟ ପାଇଲେ, ଆଉ ତାକୁ କାଣା ଅଛି? ଆସିଲେ 8 ବଜେ 9 ବଜେ ଆସିଲେ, 9-10 ବଜେ ଆସିଲେ, ଘରେ ବସିଲେ, ଶୁଆ ଶୁଇକି କରିକିରି ପଲାଲେ ଆଉ।
ନିଶ୍ଚିତ ଭାବେ ଦେଖିବାକୁ ଗଲେ ଗୋଟେ ହିସାବରେ ଶିକ୍ଷାର ମାନକୁ ଉନ୍ନତ କରିବା କଥା, ଯଦ୍ୱାରା ସରକାରୀ ସ୍କୁଲରେ ପାଠପଢ଼ା ଭଲ ହେବ, ତା ପାଇଁ କେମିତି ଭଲ ପାଠପଢ଼ା ହେଇପାରିବ ତାକୁ ଗୁରୁତ୍ୱ ଦେବା କଥା। ସେହା ହିଁ କଲେ ଲୋକ ଘରୋଇ ସ୍କୁଲ ମୁହାଁ ନ ହୋଇ ସରକାରୀ ସ୍କୁଲରେ ନିଶ୍ଚିତ ଭାବେ ପାଠ ପଢ଼ିବେ ବୋଲି ଅଭିଭାବକମାନେ ମଧ୍ୟ କହୁଛନ୍ତି। ସ୍କୁଲ ଗୁଡ଼ିକୁ ବନ୍ଦ ନ କରାଯାଇ ଏହାକୁ ଶିକ୍ଷାର ମାନକୁ କେମିତି ଭାବରେ ଉନ୍ନତ କରିବା କଥା ତାକୁ ସରକାର ଧ୍ୟାନ ଦେବା କଥା ବୋଲି ଅଭିଭାବକମାନେ କହିଛନ୍ତି।
ଝାରସୁଗୁଡ଼ା ଜିଲ୍ଲାରେ ବନ୍ଦ ହୋଇଛି ମୋଟ 6ଟି ସ୍କୁଲ। ଏଥିରୁ ଅଧିକାଂଶ ସ୍କୁଲ ରହିଛି ବଣ ଜଙ୍ଗଲ ଅଞ୍ଚଳରେ। କିଛି ସ୍କୁଲ ମଧ୍ୟ ଆଭ୍ୟନ୍ତରୀଣ ଅଞ୍ଚଳରେ ରହିଛି। ତେଣୁ ଯେଉଁସବୁ ସ୍କୁଲକୁ ରାଜ୍ୟ ସରକାର ବନ୍ଦ କରିଛନ୍ତି, ସେହି ସ୍କୁଲରେ ପାଠ ପଢ଼ୁଥିବା ପିଲାମାନଙ୍କୁ ନିକଟସ୍ଥ ସ୍କୁଲକୁ ଯିବା ପାଇଁ ନିର୍ଦ୍ଦେଶ ରହିଛି। କିନ୍ତୁ ଫଳ ହେଲା ଓଲଟା। ଦେଖିବାକୁ ମିଳିଛି ଯେ ଛାତ୍ରଛାତ୍ରୀଙ୍କୁ ଗସ୍ତ ଖର୍ଚ୍ଚ ଦେବା ସତ୍ତ୍ୱେ ମଧ୍ୟ ନିକଟସ୍ଥ ସ୍କୁଲକୁ ପିଲାଙ୍କୁ ପାଠ ପଢ଼ିବାକୁ ଛାଡ଼ିବା ପାଇଁ ଅଭିଭାବକ ରାଜି ହେଉନାହାନ୍ତି।
ଶୁଣୁ, ଏଇଟା ବହୁତ ପୁରୁଣା ସ୍କୁଲ। ଇ ଏରିଆର ସମସ୍ତେ ଜାନନ୍, ଢୁଡ଼ିବାହାଲ, ଜୁନାପାଲି ସବୁ ଲୋକ ଇନେକେ ପଢ଼ିକି ଆସୁଥିଲେ ଗଭର୍ଣ୍ଣମେଣ୍ଟ ଦେଇକି। ହେଲେ ସେ ସ୍କୁଲ ଯେତେବେଲେ ହୋଇଗଲା, ଛୁଆ କମିଗଲେ। ଛୁଆ କମିଗଲେ ବେଲେ ଆଉ 20ଟା ଛୁଆ ନି ହେଲେ ତ ନି ଚଲେ କହିଲେ। ଆଉ ବହୁତ ଚେଷ୍ଟା ବି ଗାଁର ଲୋକ କରି ଦେଖିଲେ। ମୀରା ମାଷ୍ଟର ଗୋଟେ ଯେନ୍ ଅଛନ୍, ସେ ମାଫି ଥି ପଇସା ନି ଦେଲେ ବି ଟ୍ୟୁସନ୍ କରିକିରି ମୁଇଁ ସ୍କୁଲ ଚଲାବି କହିକିରି କାହାଲି ପରା ଯାଇକିରି ପଢ଼େଇ ଦେଖିଲେ ଛୁଆମାନକେ ବି। ତଥାପି କାମ ନି ବାଜିଲା ବେଲେ ସେ ମାଷ୍ଟର ଜାମକାନି ପଲାଲେ, ଆଉ ସ୍କୁଲଟା ପୁରା ବନ୍ଦ ହେଇଗଲା। ବେଲେ କଥା ଛୁଆ କମ୍ ହେଲେ ତ ବନ୍ଦ କରବେ, କିନ୍ତୁ ମୋର୍ କହିବାର ହିସାବ ଥି କିଛି କି ସରକାର ବୁଝିକିରି କିଛି ଜିନିଷ ଇନେ ନିତାନ୍ତ ହେବାର କଥା। କାହିଁକି ପାଇଖାନା ଅଛି ଆଉ ସ୍କୁଲର ସବୁ ସୁବିଧା ଅଛି, ଜାଗାଟା ବି ଭଲ ଜାଗା ଥି ଅଛେ, ରୋଡ଼ ତରା ଥି। ଏଇଟା ଖରାପ ହେଇଯାଉଛେ, ବହୁତ ଖରାପ ହଉଛେ ଆଜ୍ଞା।
ଇଟା ଆମର ଛୋଟ ଛୋଟ ଛୁଆ ନି, ବଡ଼ ବଡ଼ ହେଇଗଲେ ନ। ଇଟା ବନ୍ଦ ହେଇଗଲା, ମାଷ୍ଟର ମାନଙ୍କର ପଢ଼ାବାର ଏଇ ଦିଗା ଖାଲି ମୋବାଇଲ ଥି ଦୁଇଟା ହେ ମାଷ୍ଟର ମାନେ ନା ତ ଆଦେ କାଁ କାର୍ଡ କରସନ୍ ରେ ଦେଇ ଦଉଛନ୍। ଆଉ ଇନେ ସ୍କୁଲ ବନ୍ଦ ହେବା କହିକିରି ମାଷ୍ଟର ମାନେ ନିଜେ ବନ୍ଦ କରୁଛନ୍।
ବନ୍ଦ କରିଦେଲେ ବୋଲେ ଛୁଆମାନେ କେନକି ଯାଉଛନ୍?
କେନକି ଚାଲି ଚାଲି ଏଖନ ନକ୍ସାପାଲିକେ ଯାଉଛନ୍। ମାଷ୍ଟର ମାନେ କାଁଜେ ଇନିକେ ଆଉଛ ପଢ଼ି କାଜେ, ତୁମର ସ୍କୁଲ କାଁଜେ ବନ୍ଦ କରୁଛ କହିକିରି କହୁଛନ୍।
ଦୂର ହେବା ନକ୍ସାପାଲି ସ୍କୁଲଟା?
କେତେ?
2-3 କିଲୋମିଟର।
3 କିଲୋମିଟର, 3 କିଲୋମିଟର କେତେ ହେଇଯିବା।
ସ୍କୁଲରେ ପିଲାଙ୍କ ସଂଖ୍ୟା କମିଯିବାରୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଚିନ୍ତା ବଢ଼ିଯାଇଛି। ଘଞ୍ଚ ଜଙ୍ଗଲ ଦେଇ ନିଜ ପିଲାଙ୍କୁ ଅନ୍ୟ ସ୍କୁଲକୁ ଛାଡ଼ିବାକୁ ରାଜି ହେଉନାହାନ୍ତି ଅଭିଭାବକ। ଝାରସୁଗୁଡ଼ା ଜିଲ୍ଲାର ବହୁ ଅଞ୍ଚଳ ବଣ ଜଙ୍ଗଲ ଘେରା ହୋଇଥିବାରୁ ଅଭିଭାବକମାନେ ପିଲାଙ୍କୁ ସେହି ସବୁ ସ୍କୁଲକୁ ପଠାଉନାହାନ୍ତି କି ପିଲାମାନେ ମଧ୍ୟ ସେଠାରେ ପାଠ ପଢ଼ିବାକୁ ରାଜି ହେଉନାହାନ୍ତି।
ଆଉ ସୁନାପଡ଼ା ସ୍କୁଲ ବନ୍ଦ ହେଲା, ଆଉ ସେନୁ ଆମର୍ ସ୍କୁଲକେ 8 ଜଣ ଛାତ୍ରଛାତ୍ରୀ ଆସିକିରି ନାଁ ଲେଖିଛନ୍। ସେ ଭିତରେ 3 ଜଣ ଛାତ୍ରୀ ଅଛନ୍। ଆଉ ସେ ସୁନାପଡ଼ାନୁ ଆମର୍ ନକ୍ସାପାଲି ସ୍କୁଲ ଆସ୍ବା ଲାଗି ରାସ୍ତା ବହୁତ ଖରାପ ଅଛେ, ଆଉ ପୁରା ସୁନସାନ ନିଛାଟିଆ। ଆଉ ସେନୁ 3 ଜଣ ଝିଅ ଫେର୍ ଆସୁଛନ୍।
ଆଉ ଆଜିକାଲି ଯେନ୍ ଅସାମାଜିକ ଘଟଣା ଗୁରା ଘଟୁଛେ, ଯେନ୍ ଦୁଷ୍କର୍ମ ହଉଛେ ଇ ଛାତ୍ରୀମାନଙ୍କ ପ୍ରତି, ସେଥିପ୍ରତି ଯଦି ଧ୍ୟାନ ଦେବେ ସରକାର, ତାହେଲେ ଆମେ ବହୁତ ଖୁସି ହେବୁ। ଆଉ ସେଥିଲାଗି ଆମେ ଚାହୁଁଛୁ ଯେ ସେ ସୁନାପଡ଼ା ସ୍କୁଲଟା ଫେର୍ ଚାଲୁ ହଉ, ଯେନ୍ତାକି ସେନେ ସୁରକ୍ଷିତ ଭାବରେ ଛାତ୍ରୀମାନେ ପାଠ ପଢ଼ି ପାରିବେ।
ଥିଲା ବେଲେ ଭଲ ଥିଲା, ଆରେ ଏଥର ବନ୍ଦ ହେଇଗଲା।
ଆଚ୍ଛା, ବେଲେ କେନ ପଢୁଛ?
ନକ୍ସାବାଲି।
କେନ୍ତା ଆସ?
ଚାଲି ଚାଲି।
ଆଚ୍ଛା, କେତେ ଦୂର ଆସି?
2 କିଲୋମିଟର।
ଆଚ୍ଛା, କେ ବେଲେ ଡର ଲାଗ୍ସି ଆଇଲା ବେଲେ?
ହଁ।
କେନ୍ତା, କାଣା ଡର ଲାଗ୍ସି?
ମାନେ ଆଜି ଲୋକ ତୁପୁଛନ୍।
ହେଁ?
ଲୋକ ତୁପୁଛନ୍।
ଆଚ୍ଛା, ଆଉ?
ହଁ, ହେନ।
ଆଉ କାଁ ଥିଲେ ଡର ଲାଗ୍ସି?
କୁକୁରଟା ଭୁକସନ୍।
ଆଉ?
ଆଉ ହଁ, ଡର ଲାଗ୍ସି।
ବର୍ଷା? କାଣା?
ବର୍ଷା ଡର ଲାଗ୍ସି।
ଆଉ?
ଆଉ ଘିରଗାସି।
ଆଚ୍ଛା, ବେଲେ ସ୍କୁଲ ଆସ କେନ୍ତା?
ହଁ।
ସବୁଦିନ ଆସ?
ନି, ପାଣି ପଡ଼ିଲା ନି ଆସ।
ଆଚ୍ଛା।
ଡର ଲାଗ୍ସି।
ଡର ଲାଗ୍ସି? କାଣା ଡର ଲାଗ୍ସି?
ଲୋକ ତୁପି ଦିସନ୍।
ଆଚ୍ଛା, ଆଉ?
ଆଉ ଘିରଘିରି ଚରଚର।
ଆଉ?
ପାଣିକେ।
ଆଉ?
ଆଉ ସାପକେ।
ଆଚ୍ଛା, ସାପ ସୁପ ବାହାରସନ୍?
ସରକାରୀ ପ୍ରାଥମିକ ବିଦ୍ୟାଳୟ ଗମାରିଡି ସ୍କୁଲରେ ପଢ଼ୁଥିଲୁ, ଏଖେନ୍ ସରକାରୀ ପ୍ରାଥମିକ ବିଦ୍ୟାଳୟ ଜାମକାନିରେ ପଢ଼ୁଛୁ। ସ୍କୁଲ ପଢ଼ୁଥିଲୁ, ହେନେ ବନ୍ଦ ହେଇଗଲା ବୋଲେ ନାଇଁ ପଢ଼ୁଛୁ।
ଆଚ୍ଛା।
କମ୍ ଦୂର ଅଛେ।
କେବଳ ଘରୋଇ ସ୍କୁଲର ପ୍ରଭାବରେ କ'ଣ ସରକାରୀ ସ୍କୁଲର ଆକର୍ଷଣ କମିଗଲା, ନା ସରକାରୀ ସ୍କୁଲର ଦୁର୍ବଳତାକୁ ଠଉରାଇ ଘରୋଇ ସ୍କୁଲଗୁଡ଼ିକ ତାର ଫାଇଦା ଉଠାଇ ନେଲେ? ଇଏ ତ ବିତର୍କର କଥା ହୋଇପାରେ, ହେଲେ ଏକଥା ସତ ଯେ ଆପଣା ହସ୍ତେ ଜିଭା ଛେଦି ଭଳି କାର୍ଯ୍ୟ କରିଛନ୍ତି ଶିକ୍ଷା ବିଭାଗ, ଆଉ ଯାହାର ପରିଣାମ ଏବେ ଭୋଗିବାକୁ ପଡୁଛି।
ବିଦ୍ୟାଳୟମାନଙ୍କରେ ଶିକ୍ଷାର ମାନ ହ୍ରାସ ହେଉ କିମ୍ବା ଭିତ୍ତିଭୂମିର ଅଭାବ ଅବା ଘରୋଇ ସ୍କୁଲର ପ୍ରଭାବ, ଏକଥା ସତ ଯେ ସରକାରୀ ପ୍ରାଥମିକ ସ୍କୁଲ ବନ୍ଦ ହେଉଛି ଓ ପିଲାଙ୍କ ଶିକ୍ଷାର ମୂଳଦୁଆ ପ୍ରଭାବିତ ହେଉଛି। ଏ ସମସ୍ତ ଘଟଣାକୁ ନେଇ ବୁଦ୍ଧିଜୀବୀମାନେ ଚିନ୍ତା ପ୍ରକଟ କରିଛନ୍ତି। ଆଉ ଶିକ୍ଷା ଅଧିକାରୀଙ୍କ ସେ ଗୋଟିଏ ଉତ୍ତର ହେଉଛି, ସରକାରଙ୍କ ନିର୍ଦ୍ଦେଶରେ ସ୍କୁଲ ବନ୍ଦ ହେଉଛି।
ଆଜିକା ଦିନରେ ଆମେ ସର୍ବମୋଟ 5 6ଟି ବିଦ୍ୟାଳୟ ବନ୍ଦ କରିଛୁ। ଏଥିରେ ସରକାର ପିଲାଙ୍କ ଯେଉଁ ଟ୍ରାନ୍ସପୋର୍ଟ ଆଲାଉନ୍ସ ଘୋଷଣା କରିଛନ୍ତି, ପିଲାର ସେ ବିଦ୍ୟାଳୟରେ ଯେଉଁଠି ସେ ପିଲା ସିଫ୍ଟ ହେଇଥିବ, ସେ ବିଦ୍ୟାଳୟରେ ତାର ଉପସ୍ଥାନ ଦେଖିକି ଆମେ ପିଲାଙ୍କୁ ତାର ଟ୍ରାନ୍ସପୋର୍ଟ ଆଲାଉନ୍ସ ସାଙ୍କସନ୍ କରିବୁ। ତାର ଦୂରତ୍ୱ କେତେ ଏବଂ ରାସ୍ତାର କ'ଣ ପରିସ୍ଥିତି ମୁଁ ନିଜେ ସିଧାସଳଖ ଅବଗତ ନୁହେଁ। ମୁଁ ବିଓଙ୍କୁ ପଚାରିବି। ବିଓଙ୍କ ସହିତ ଯୋଗାଯୋଗ କଲା ପରେ ସେଠିକାର ସ୍ଥିତି ଅନୁଧ୍ୟାନ କରିକି ଆମେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରିବୁ।
ଛତୁ ଫୁଟିଲା ଭଳି ଘରୋଇ ସ୍କୁଲ ଖୋଲୁଥିବା ବେଳେ ଅଭିଭାବକମାନେ ମଧ୍ୟ ଘରୋଇ ସରକାରୀ ସ୍କୁଲ ଛାଡ଼ି ଘରୋଇ ସ୍କୁଲ ମୁହାଁଉଛନ୍ତି ଏବଂ ନିଜ ଛୁଆମାନଙ୍କୁ ପାଠ ପଢ଼ିବା ପାଇଁ ଘରୋଇ ସ୍କୁଲରେ ହିଁ ଆଡ଼ମିସନ୍ କରୁଛନ୍ତି, ଯାହାଫଳରେ ଝାରସୁଗୁଡ଼ା ଜିଲ୍ଲାର ପ୍ରାୟ 6ଟି ସ୍କୁଲକୁ ଏବେ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। 6ଟି ସ୍କୁଲ କୋଲାବିରା, ଲଇକେରା, କିର୍ମିରା ଏବଂ ଲଖନପୁରର 6ଟି ସ୍କୁଲକୁ ବନ୍ଦ ରଖାହେଇଛି। 10ରୁ କମ୍ ଉପସ୍ଥାପନ ରହିଛି ଏବଂ ଏହାକୁ ନେଇ ଆଗାମୀ ଦିନରେ କିଭଳି ଭାବରେ ସଚେତନତା ସୃଷ୍ଟି କରି ଫେର ପିଲାଙ୍କୁ ସରକାରୀ ସ୍କୁଲରେ ପାଠ ପଢ଼ିବା ପାଇଁ ମନେଇ ପାରିବେ ଏବଂ ସେ ସ୍କୁଲକୁ ଆଉ ଥରେ ଖୋଲା ଯାଇପାରିବ, ତା ପ୍ରତି ମଧ୍ୟ ଦୃଷ୍ଟି ଦେବା ପାଇଁ ଅଭିଭାବକମାନେ କହିଛନ୍ତି, ବୁଦ୍ଧିଜୀବୀମାନେ ମଧ୍ୟ କହିଛନ୍ତି। ତେବେ ଦେଖାଯାଉ ଆଗାମୀ ଦିନରେ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଉଛି, ଜିଲ୍ଲା ପ୍ରଶାସନ ହେଉ କି ରାଜ୍ୟ ସରକାର ହେଉ, ସ୍କୁଲ ଖୋଲିବା ପାଇଁ କ'ଣ ଆଉ ସବୁ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି ଏବଂ ଅଭିଭାବକମାନଙ୍କୁ କ'ଣ ସବୁ ବୁଝାଉଛନ୍ତି। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।
ଶିକ୍ଷା ହେଉଛି ଏକ ସମାଜର ଆତ୍ମା, ଆଉ ଶିକ୍ଷାନୁଷ୍ଠାନ ସେହି ଆତ୍ମାକୁ ଧରି ରଖିଥିବା ଶରୀର, ଯାହା ପିଢ଼ି ପରେ ପିଢ଼ି ଆଗକୁ ବଢ଼ିଥାଏ। ହେଲେ ଯେଉଁଠି ଶରୀର ମରିଯାଏ, ସେଠି ଆତ୍ମା ରହିବ ବା କେମିତି? ଠିକ୍ ସେହି ସ୍ଥିତି ଉପୁଜିଛି ଆମ ରାଜ୍ୟର ଶିକ୍ଷା ବ୍ୟବସ୍ଥାରେ। ଏଇଠି ରଖୁଛୁ ଆଜିର କାର୍ଯ୍ୟକ୍ରମକୁ। ପରବର୍ତ୍ତୀ ଏପିସୋଡରେ ଆଉ ଏକ ଜିଲ୍ଲାର ସ୍କୁଲ ବନ୍ଦ ଖବରକୁ ନେଇ ପୁଣି ଚର୍ଚ୍ଚା କରିବୁ। ନମସ୍କାର।